ରେଭେନ୍ସା ବିଶ୍ୱବିଦ୍ୟାଳୟର 6 ଛାତ୍ର ନିଲମ୍ବିତ ଓ 10 ଜଣ ଛାତ୍ରଙ୍କୁ ଚେତାବନୀ। ଦୁଇ ହଷ୍ଟେଲ ମଧ୍ୟରେ ଗଣ୍ଡଗୋଳକୁ କେନ୍ଦ୍ର କରି ଛାତ୍ରମାନଙ୍କୁ ନିଲମ୍ବନ କରାଯାଇଥିବା ସୂଚନା ମିଳିଛି। ନ୍ୟୁ ହଷ୍ଟେଲ ଓ ଲଳିତଗିରି ହଷ୍ଟେଲ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାପରେ ବିଶୃଙ୍ଖଳିତ ଆଚରଣ ପାଇଁ 6 ଜଣ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ଛାତ୍ରଙ୍କ ମଧ୍ୟରୁ 3 ଜଣ ଛାତ୍ର 4ଟି ସେମିଷ୍ଟାର ପରୀକ୍ଷା ଦେଇପାରିବେ ନାହିଁ। ସେହିପରି ଅନ୍ୟ 3 ଜଣ ଛାତ୍ରଙ୍କୁ 2ଟି ସେମିଷ୍ଟାର ପରୀକ୍ଷାରୁ ବାଦ୍ ଦିଆଯାଇଛି। ତେବେ ଏହି ଛାତ୍ରମାନେ ଚାହିଁଲେ ଏକ୍ଜିକ୍ୟୁଟିଭ୍ କାଉନସିଲଙ୍କ ନିକଟରେ ସେମାନଙ୍କ ପକ୍ଷ ରଖିପାରିବେ ବୋଲି କୁଳପତି କହିଛନ୍ତି। ନିଲମ୍ବନ ଆଦେଶ ପାଇବା ପରେ ଛାତ୍ରମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ରହିଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, ଯେଉଁଭଳି ଭାବରେ ନିଲମ୍ବନ ଆଦେଶ ଦିଆଯାଇଛି କର୍ତ୍ତୃପକ୍ଷଙ୍କ ତରଫରୁ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ତରଫରୁ, ଏ ନିଲମ୍ବନ ଆଦେଶ ଆସିବା ପରେ କ୍ୟାମ୍ପସର ସ୍ଥିତି କେମିତି ରହିଛି?
ନୀଲିମା, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ରେଭେନ୍ସାରେ 6 ଜଣ ଛାତ୍ରଙ୍କୁ ନିଲମ୍ବନ କରାଯାଇଛି। ରେଭେନ୍ସା କର୍ତ୍ତୃପକ୍ଷ ନିଲମ୍ବନ କରିଛନ୍ତି। ତେବେ ଛାତ୍ର ଏବଂ ଅଣଛାତ୍ର ଏବଂ ରେଭେନ୍ସାର ବିଭିନ୍ନ ହଷ୍ଟେଲ ଅନ୍ତେବାସୀଙ୍କ ଭିତରେ ଗଣ୍ଡଗୋଳ ଘଟିବା ଏକ ସାଧାରଣ ଘଟଣା ରେଭେନ୍ସା ପରିସରରେ ହୋଇଗଲାଣି। ତେବେ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ରେଭେନ୍ସା କର୍ତ୍ତୃପକ୍ଷ ନେଇଛନ୍ତି। ନଭେମ୍ବର 21 ତାରିଖରେ ନ୍ୟୁ ହଷ୍ଟେଲ ଏବଂ ଲଳିତଗିରି ହଷ୍ଟେଲର ଯେଉଁ ଅନ୍ତେବାସୀ ରହିଛନ୍ତି, ସେମାନଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏକ ସାମାନ୍ୟ ଘଟଣାକୁ ନେଇକି ଏବଂ ରେଭେନ୍ସା 23 ତାରିଖରେ ମଧ୍ୟ ପୁଣି ଥରେ ଏହି ଘଟଣାକୁ ନେଇ ସେମାନଙ୍କ ଭିତରେ ମାଡ଼ପିଟ ହୋଇଥିଲା। ତେବେ ଏହି ଘଟଣା ପରେ ଶୃଙ୍ଖଳାଗତ କମିଟି ଘଟଣାର ତଦନ୍ତ ଆରମ୍ଭ କରିଥିଲେ ଏବଂ ପ୍ରାୟ 3 ମାସ ସମୟ ଲାଗିଗଲା ଏବଂ 6 ଜଣଙ୍କୁ ନିଲମ୍ବନ ଆଦେଶ ଦେଇଛନ୍ତି ରେଭେନ୍ସା କର୍ତ୍ତୃପକ୍ଷ। ସେମାନଙ୍କ ଭିତରୁ 3 ଜଣ ଛାତ୍ର 2 ବର୍ଷ ପାଇଁ, ଅର୍ଥାତ୍ 4ଟା ସେମିଷ୍ଟାର, ଏବଂ ଆଉ 3 ଜଣ ଛାତ୍ର 1 ବର୍ଷ ପାଇଁ, ଅର୍ଥାତ୍ 2ଟା ସେମିଷ୍ଟାର ପରୀକ୍ଷା ଦେଇପାରିବେ ନାହିଁ ବା ସେଥିପାଇଁ ନିଲମ୍ବନ ହୋଇଛନ୍ତି। ତେବେ ଏହି ଘଟଣା ଜଣାପଡ଼ିବା ପରେ, ନୋଟିସ୍ ପାଇବା ପରେ ଛାତ୍ରମାନଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ରେଭେନ୍ସା ପରିସର ବା ପରିବେଶ ଯାହା ରହିଛି, ସେଥିରେ କିଛି ପରିବର୍ତ୍ତନ ହେଇନାହିଁ। କିନ୍ତୁ ମୁଁ ଆପଣଙ୍କୁ ଏଥିରେ ସୂଚନା ଦେବା ପାଇଁ ଚାହିଁବି, ଏହି ଘଟଣା ଜଣାପଡ଼ିବା ପରେ ଆମେ ରେଭେନ୍ସା ଭିସି ବା କୁଳପତିଙ୍କର ପ୍ରତିକ୍ରିୟା ହସ୍ତଗତ ଆମର ହେଇଥିଲା, ତାଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ରାଜନୈତିକ ଦଳ ବା ରାଜନୈତିକ ଯେଉଁ ଗୋଷ୍ଠୀ ରହିଛନ୍ତି, ସେମାନଙ୍କର ହସ୍ତକ୍ଷେପ ଫଳରେ ରେଭେନ୍ସା ପରିସରରେ ଏଭଳି ଛୋଟମୋଟ ଏବଂ ବଡ଼ ଧରଣର ଅଶାନ୍ତି ବର୍ଷ ତମାମ ହୋଇଆସୁଛି। ରାଜନୈତିକ ବ୍ୟକ୍ତିବିଶେଷ, ରାଜନୈତିକ ଦଳ ଯେ ପର୍ଯ୍ୟନ୍ତ ଛାତ୍ରମାନଙ୍କ ପିଛା ଛାଡ଼ି ନାହାନ୍ତି, ଛାତ୍ରମାନଙ୍କୁ ସେମାନଙ୍କର କର୍ତ୍ତୃତ୍ୱରୁ, ନିୟନ୍ତ୍ରଣରୁ ବାହାର କରିନାହାନ୍ତି, ରେଭେନ୍ସା ପରିସର ଏଭଳି ଭାବେ ରହିବ। ସେ ଏହା ମଧ୍ୟ କହିଛନ୍ତି ଯେ ରାଜନୈତିକ ଦଳ ବା ବ୍ୟକ୍ତିବିଶେଷ କେବଳ ରେଭେନ୍ସାର କିଛି ଛାତ୍ରଙ୍କୁ ପରିଚାଳନା କରୁନାହାନ୍ତି, ବରଂ ସେମାନଙ୍କ ପଛରେ ଅର୍ଥ ମଧ୍ୟ ବ୍ୟୟ କରୁଛନ୍ତି। ନିଶ୍ଚିତ ଭାବେ ଗୋଟେ ଗୁରୁତର ଅଭିଯୋଗ ଯେ ଗୋଟେ ଅନୁଷ୍ଠାନ, ଗୋଟେ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଏଭଳି ଅଭିଯୋଗ ଆଣିବା ନିଶ୍ଚିତ ଭାବେ ଗୋଟେ ବଡ଼ କଥା। ତେବେ ଏହା ସେ ସ୍ପଷ୍ଟ କରିଛନ୍ତି। ଏହା ମଧ୍ୟ କହିଛନ୍ତି ଯେ ପର୍ଯ୍ୟନ୍ତ ରେଭେନ୍ସାର ଛାତ୍ରମାନଙ୍କୁ, ରେଭେନ୍ସାର ଯେଉଁ ଛାତ୍ର ରହିଛନ୍ତି, 99 ଭାଗ ଛାତ୍ର କ୍ୟାରିୟର ଓରିଏଣ୍ଟେଡ୍ ବା ସେମାନେ ନିଜର ନିଜ ଭବିଷ୍ୟତ ଗଠନ କରିବା ପାଇଁ ଏଠାକୁ ଆସୁଛନ୍ତି। ମାତ୍ର 1% ଛାତ୍ରଙ୍କୁ ରାଜନୈତିକ ବ୍ୟକ୍ତିବିଶେଷ, ରାଜନୈତିକ ଦଳ ବା ବାହ୍ୟ ଶକ୍ତି ନିୟନ୍ତ୍ରଣ କରୁଛନ୍ତି ଏବଂ ସେମାନଙ୍କ ପଛରେ ଅର୍ଥ ବ୍ୟୟ କରୁଛନ୍ତି। ଯଦି ସେମାନେ ଯେ ପର୍ଯ୍ୟନ୍ତ ଏହି ଦଳଙ୍କ କବ୍ଜାରୁ ମୁକ୍ତ ନ ହୋଇଛନ୍ତି, ରେଭେନ୍ସାରେ ଶାନ୍ତ ବାତାବରଣ ଫେରିବ ନାହିଁ। ଏବଂ ଏଇ ଯେଉଁ ତଦନ୍ତ କରାଗଲା, ଯେଉଁ ନିଷ୍ପତ୍ତି ନିଆଗଲା ରେଭେନ୍ସା କର୍ତ୍ତୃପକ୍ଷଙ୍କୁ, ତାହା ଏକ ଦୀର୍ଘଦିନ ପ୍ରକ୍ରିୟା ଥିଲା। ଘଟଣା ଦିନର ଯେଉଁମାନେ ସାକ୍ଷୀ ଥିଲେ, ଘଟଣା ଦିନରେ ଅନ୍ୟ ଯେଉଁ ଅନ୍ତେବାସୀ ଥିଲେ, ସେମାନଙ୍କର ସାକ୍ଷ୍ୟ ଗ୍ରହଣ କରାଗଲା। ସିସିଟିଭି ଫୁଟେଜକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଥିଲା। ଏହା ବ୍ୟତୀତ ଯେଉଁମାନେ ଗଣ୍ଡଗୋଳରେ ସମ୍ପୃକ୍ତ ଥିଲେ, ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ଉଭୟ ହଷ୍ଟେଲରୁ, ସେମାନଙ୍କୁ ବ୍ୟକ୍ତିଗତ ଭାବେ ହାଜର କରାଯାଇ ସେମାନଙ୍କୁ ପଚରାଉଚରା କରାଗଲା, ପୁଛତାଛ କରାଗଲା। ଏହାପରେ ରିପୋର୍ଟ ପ୍ରକାଶ ପାଇଲା ଏବଂ ଶୃଙ୍ଖଳାଗତ ଯେଉଁ କମିଟି ରହିଛି, ସେ ନିଷ୍ପତ୍ତି ନେଲେ ବା 6 ଜଣଙ୍କୁ ନିଲମ୍ବନ କରାଯିବ। କେବଳ 6 ଜଣଙ୍କୁ ନିଲମ୍ବନ କରାଯିବ ନାହିଁ, ଅନ୍ୟ 10 ଜଣଙ୍କୁ ମଧ୍ୟ ଏଥିପାଇଁ ନୋଟିସ୍ କରାଯାଇଛି ବା ଚେତାବନୀ ଦିଆଯାଇଛି ଯେ ଭବିଷ୍ୟତରେ ସେମାନେ ଯେଭଳି ଏଇଭଳି ଘଟଣା, ଗଣ୍ଡଗୋଳ ଘଟଣା ବା ରେଭେନ୍ସା ପରିସରକୁ ଅଶାନ୍ତ କରିବା ଭଳି କୌଣସି ଘଟଣାରେ ସମ୍ପୃକ୍ତ ନ ରୁହନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ ଛାତ୍ରମାନଙ୍କୁ ନିଲମ୍ବନ କରାଯାଇଛି, ସେମାନଙ୍କ ଉପରେ ଏହାର କେତେ ପ୍ରଭାବ ପଡ଼ିବ ବା ପ୍ରକୃତରେ ସେହି ଛାତ୍ରମାନଙ୍କ ପ୍ରତିକ୍ରିୟା ମଧ୍ୟ କିଛି ସମୟ ପୂର୍ବରୁ ଆମର ହସ୍ତଗତ ହୋଇଥିଲା। ଯଦିଓ ସେମାନେ ଆମକୁ ପ୍ରତିକ୍ରିୟା ଆମ କ୍ୟାମେରା ଆଗରେ ଦେଇନାହାନ୍ତି, କିନ୍ତୁ ସେମାନେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି, ଏହାକୁ ଅନ୍ୟାୟ ବୋଲି ସେମାନଙ୍କ ପ୍ରତି ସେମାନେ କହିଛନ୍ତି। ତେବେ ଏ ସମ୍ପର୍କରେ ସେମାନେ ସାମ୍ବାଦିକ ସମ୍ମିଳନୀ ମାନେ ଆୟୋଜନ କରି ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ଏସବୁ ଭିତରେ ଯାହା ଜଣାପଡ଼ୁଛି ଯେ ରେଭେନ୍ସା କର୍ତ୍ତୃପକ୍ଷ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିରେ ଆଉ ପରିବର୍ତ୍ତନ କରାଯାଇପାରିବ ନାହିଁ। କିନ୍ତୁ ଆଉ ଗୋଟେ ମଧ୍ୟ ସୂଚନା ରହିଛି ବା ଗୋଟେ ସୁଯୋଗ ରହିଛି, ଯେଉଁ ଛାତ୍ରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେମାନେ ଯେଉଁ କାଉନସିଲ୍ ରହିଛି, ତାଙ୍କର ଯେଉଁ ଏକ୍ଜିକ୍ୟୁଟିଭ୍ କାଉନସିଲ୍ ରହିଛି, ଏକ୍ଜିକ୍ୟୁଟିଭ୍ କାଉନସିଲ୍ ଆଗରେ ସେମାନେ ନିଜର ଫେରାଦ କରିପାରିବେ ବା କାହିଁକି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା, କାହିଁକି ନିଆଯିବ, କାହିଁକି ସେମାନଙ୍କୁ ମୁକ୍ତ କରାଯିବ ଏଇ ଯେଉଁ ଅଭିଯୋଗରୁ, ତାହା ମଧ୍ୟ ସେମାନେ ପଚାରି ପାରିବେ। ଗୋଟେ ସୁଯୋଗ ସେମାନଙ୍କ ପାଇଁ ଅଛି। ତେବେ ଏସବୁ ଭିତରେ ସ୍ପଷ୍ଟ ହୋଇଯାଉଛି ଯେ ରେଭେନ୍ସାରେ ଯେଉଁ ଗଣ୍ଡଗୋଳ ନଭେମ୍ବର 21 ଏବଂ 23ରେ ହେଇଥିଲା, ସେ ଗଣ୍ଡଗୋଳକୁ ଗୁରୁତର ସହିତ ରେଭେନ୍ସା କର୍ତ୍ତୃପକ୍ଷ ନେଇଥିଲେ ଏବଂ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ରେଭେନ୍ସା ଏକ ହିଂସା ମୁକ୍ତ ବାତାବରଣ ରେଭେନ୍ସା ପରିସରରେ ସେ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ଏଥିପାଇଁ କେବଳ ରେଭେନ୍ସା କର୍ତ୍ତୃପକ୍ଷ ନୁହନ୍ତି, ଛାତ୍ରଛାତ୍ରୀ ନୁହନ୍ତି, ଅଭିଭାବକମାନଙ୍କର ସାହାଯ୍ୟ ସହଯୋଗ ଲୋଡ଼ା। ବାହ୍ୟ ଶକ୍ତିମାନଙ୍କର କବ୍ଜାରୁ ମୁକ୍ତ ହେବା ଦରକାର ରେଭେନ୍ସା ପରିସର। ରାଜନୈତିକ ବ୍ୟକ୍ତିବିଶେଷ, ରାଜନୈତିକ ନେତୃବୃନ୍ଦ, ରାଜନୈତିକ ଦଳଙ୍କ କବ୍ଜାରୁ ମୁକ୍ତ ହେବା ଦରକାର। ଏହା ବ୍ୟତୀତ ଯେଉଁ ରହିଛନ୍ତି ସିଭିଲ୍ ସୋସାଇଟି ଯେଉଁ ରହିଛି, ସେମାନେ ମଧ୍ୟ ରେଭେନ୍ସା ଯେଉଁ କାର୍ଯ୍ୟକଳାପ ରହିଛି, ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ କିଭଳି ଭାବରେ ପରିବେଶ ବର୍ଷ ତମାମ ଶାନ୍ତ ରହିବ, ରେଭେନ୍ସାର ଯେଉଁ ଗୌରବ ରହିଛି କିଭଳି ଭାବରେ ହାନି ନ ହେବ, ବିଶ୍ୱ ଦରବାରରେ ରେଭେନ୍ସାର ପ୍ରତିଷ୍ଠା ଯେ ପୂର୍ବପରି ରହିବ, ସେଥିପାଇଁ ସମସ୍ତେ ଉଦ୍ୟମ କରିବା ଦରକାର।
ଦରକାର କରାଯିବା ଉଚିତ ବୋଲି ସେ ମଧ୍ୟ ମତ ପ୍ରକାଶ କରିଛନ୍ତି। କିନ୍ତୁ ନୀଲିମା, ମୁଁ ଆପଣଙ୍କୁ ଯାହା ସୂଚନା ଦେଇଛି, ଯେଉଁ ଛାତ୍ରମାନେ ନିଲମ୍ବନ ହେଇଛନ୍ତି ସେମାନଙ୍କର ହସ୍ତଗତ ପ୍ରତିକ୍ରିୟା ହସ୍ତଗତ ଆମର ହେଇନାହିଁ, କିନ୍ତୁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସେମାନେ ଏହାର ପ୍ରତିବାଦ ମଧ୍ୟ କରିବେ। ତେବେ ପ୍ରତିବାଦର ରୂପରେଖ କିଭଳି ହେବ ତା ସ୍ପଷ୍ଟ କରିନାହାନ୍ତି।
ତାପରେ ରହିଛି ନଜର।
ସେମାନେ ଭିସିଙ୍କୁ ପ୍ରତ୍ୟକ୍ଷ ଭାବେ ଭେଟି ପାରନ୍ତି ନା।
କିନ୍ତୁ ଅନ୍ୟପଟେ ଯଦି ଦେଖିବା କି ରେଭେନ୍ସା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, 6 ଛାତ୍ର ନିଲମ୍ବିତ ହୋଇଛନ୍ତି ଏବଂ 10 ଜଣ ଛାତ୍ରଙ୍କୁ ଚେତାବନୀ ଦେଇଛନ୍ତି। ତେବେ ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ରେଭେନ୍ସା କୁଳପତି।
ସେଟା ଦୁଇ ହଷ୍ଟେଲ ଭିତରେ ଗଣ୍ଡଗୋଳ ହେଇଥିଲା। ଦୁଇଟା ଗ୍ରୁପ୍ ବହୁତ ଭାୟୋଲେଣ୍ଟ ହେଇଯାଇଥିଲେ ଆଉ ଦୁଇଟି ଯାକ ଗ୍ରୁପ୍ ଅଭିଯୋଗ କରିଥିଲେ ପରସ୍ପର ଏଗେନଷ୍ଟରେ। ସେଇ କାରଣରୁ ଟାଇମ୍ ଲାଗିଲା ସବୁ ଇନଭେଷ୍ଟିଗେସନ୍ କରିବା ପାଇଁ, କାରଣ the number was very large. ଆଉ ସମସ୍ତଙ୍କୁ ପର୍ସନାଲ ହିୟରିଂ ଦିଆଗଲା, CCTV footage ଦେଖାଗଲା, ତାପରେ ଏମ୍ପ୍ଲୟିମାନଙ୍କ ଠାରୁ ଏଭିଡେନ୍ସ ନିଆଗଲା, ଫ୍ୟାକଲ୍ଟିମାନଙ୍କ ଠାରୁ ଏଭିଡେନ୍ସ ନିଆଗଲା। ଏସବୁ ପ୍ରକ୍ରିୟା ଟାଇମ୍ ଲାଗେ। ତେଣୁ ଡିସିପ୍ଲିନାରୀ କମିଟି ରିପୋର୍ଟ ଦେଲା ପରେ ଆମେ କିଛି ଆକ୍ସନ୍ ନେଇଛୁ। 3 ଜଣ ଷ୍ଟୁଡେଣ୍ଟମାନଙ୍କୁ ବର୍ଷେ ପାଇଁ ଡିଟେନ୍ କରାହେଇଛି, ବାକି 3 ଜଣଙ୍କୁ 2 ବର୍ଷ ପାଇଁ ଡିଟେନ୍ କରାହେଇଛି, ବାକି 10 ଜଣଙ୍କୁ ୱାର୍ଣ୍ଣିଂ ଦେଇକରି ଛାଡ଼ି ଦିଆହେଇଛି।